କଳାହାଣ୍ଡି ଜିଲ୍ଲାରେ ଏବେ ଚର୍ଚ୍ଚା ହେଉଛି ସୋସିଆଲ ୱେଲଫେୟାର ଅର୍ଗାନାଇଯେସେନ୍ ଅନୁଷ୍ଠାନର ସେବା କାର୍ଯ୍ୟ ପାଇଁ। ଏହି ଅନୁଷ୍ଠାନ ଗରିବ ଅସହାୟ ବ୍ୟକ୍ତି ଓ ପରିବାରକୁ ସବୁ ପରିସ୍ଥିତିରେ ସହଯୋଗର ହାତ ବଢ଼ାଉଛି। ଆଜି ମଧ୍ୟ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଗୋପାଳପୁର ଭଳି ଦୁର୍ଗମ ଅଞ୍ଚଳରେ ଜନସାଧାରଣ ପ୍ରବଳ ଶୀତର ସମ୍ମୁଖୀନ ହେଉଛନ୍ତି ବୋଲି ଶୁଣିବାକୁ ପାଇଲେ। ଏହି ଖବର ପାଇବା ମାତ୍ରେ ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀ ନିଜ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ପହଞ୍ଚି ଶତାଧିକ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ତା ସହ କିଛି ଲୋକଙ୍କ ଅସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଉତ୍ତମ ଚିକିତ୍ସା ନେବା ପାଇଁ ପରାମର୍ଶ ଦେଇଥିଲେ। ଏଭଳି ସେବା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀଙ୍କୁ ତଥା ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ।